ରଖନ୍ତି ଏବଂ ପାୱାର ଚଳଚ୍ଚିତ୍ର ପାଇଁ
ତମ ନନା କେମିତି ଖୁସିରେ ଟିକେ
ଆଜି ଯାହାଙ୍କର ବିଶେଷ ଅଭିନୟ ଆମ ସମସ୍ତଙ୍କୁ ଅଭିଭୂତ କରେ, ବାବୁସାନ ଭାବରେ ଯେ ଚଳଚ୍ଚିତ୍ର ଜଗତରେ ସୁଖ୍ୟାତ, ପ୍ରଖ୍ୟାତ ବାବୁସାନ ତନ୍ମୟ ମହାନ୍ତିଙ୍କୁ ଆପଣମାନଙ୍କର ଏ ଅଭିନନ୍ଦନ। ପାୱାର ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତାର ଏ ବିଶେଷ ସମ୍ମାନ ସେ ଗ୍ରହଣ କରୁଛନ୍ତି। ଏକ ଜୋରଦାର କରତାଳିରେ ପୁଣି ଥରେ ବାବୁସାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସାଧୁବାଦ ଦେଉଛୁ।
ମୋ ବିଷୟରେ ଥରେ ହେଲେ ଭାବୁନ, ତମ ନନା କେମିତି ଖୁସିରେ ଟିକେ ରହିବ। ହଁ, ମୁଁ ତ ପିଇଛି, ମୁଁ ପିଇବି।
ସ୍ୱାଗତ କରିବୁ। ପରେ ପରେ ଭଗିଆ ଭାରିଜା, ଆମେ ଦେବଯାନୀ ରେଘୁରିଆଙ୍କୁ ସ୍ୱାଗତ କରିବୁ ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଭାବରେ ଆଜି ଆମ ସହିତ ସଂଯୁକ୍ତ ହେଉଛନ୍ତି। ଆପଣମାନଙ୍କର କରତାଳିରେ ଶୁଭେଚ୍ଛା ଏବଂ ଅଭିନନ୍ଦନକୁ ନେଇ ମଞ୍ଚରେ ପ୍ରବେଶ କରୁଛନ୍ତି ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଭାବରେ ଦେବଯାନୀ ରେଘୁରିଆ, ଭଗିଆ ଭାରିଜା ଚଳଚ୍ଚିତ୍ର ପାଇଁ ଏ ବିଶେଷ ସମ୍ମାନ ସେ ଲାଭ କରୁଛନ୍ତି, ମର୍ଯ୍ୟାଦାଜନକ ସମ୍ମାନ।
ମୁଁ ଚାହୁଁଛି ଆପଣଙ୍କ ସହିତ ସମ୍ପର୍କ ଗଢ଼ିବାକୁ, ଆଉ ସେ ସମ୍ପର୍କ ସାରା ଜୀବନ ଦୁଃଖ ଦେଲେ।
ଦେବଯାନୀ ରେଘୁରିଆଙ୍କୁ ଅଭିନନ୍ଦନ ଜଣାଇ ଏହାପରେ ପରେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଭାବରେ ଯେ ମଞ୍ଚକୁ ଆସିବେ, ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତା, ଜଣେ ମଞ୍ଚ ଉପସ୍ଥାପକ ଏବଂ ତ୍ରିକନ୍ୟା ଚଳଚ୍ଚିତ୍ର ପାଇଁ ଆମେ ସ୍ୱାଗତ କରୁଛୁ ସୁକାନ୍ତ ରଥଙ୍କୁ। ଜୋରଦାର କରତାଳିରେ ସୁକାନ୍ତ ରଥଙ୍କୁ। ଓଡ଼ିଆ ସିନେମା ଜଗତରେ ଡଲି ଅପା ଭାବରେ ପରିଚିତ ଶ୍ରୀମତୀ ନମ୍ରତା ଦାସ, ଯାହାଙ୍କର ତମାମ ଜୀବନର ସାଧନା, ତମାମ ଜୀବନର ଅଭିନୟକୁ ନେଇ ତାଙ୍କର ବଳିଷ୍ଠ ଅବଦାନ ଆମ ସମସ୍ତଙ୍କୁ ତାଙ୍କ ନିକଟରେ ଅବନତ କରିଦିଏ ଏବଂ ଯାହାଙ୍କୁ ଦେଖିଲେ ମାତୃତ୍ୱରେ ଛଳଛଳା, ମାତୃତ୍ୱରେ ଆମ ସମସ୍ତଙ୍କୁ ଏଭଳି ବାନ୍ଧି ରଖୁଥିବା ଛଳଛଳ ଅନୁଭବ ଭିତରେ ଆମ ସମସ୍ତଙ୍କ ଭିତରେ ସେ ବାତ୍ସଲ୍ୟ ପ୍ରୀତିକୁ ବାଢ଼ି ଦେଉଥିବା, ତାଙ୍କୁ ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି, ଦଣ୍ଡାୟମାନ ହୋଇ ଶ୍ରଦ୍ଧା ଏବଂ ସମ୍ମାନ ଦେଇଛନ୍ତି।
Ready, ready, ready.
ମର୍ଯ୍ୟାଦାଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ରାଜ୍ୟ ସରକାରଙ୍କ ଦ୍ୱାରା ସର୍ବୋଚ୍ଚ ସମ୍ମାନ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର, ଯାହାକୁ ଗ୍ରହଣ କରିବା ପାଇଁ 2024 ବର୍ଷ ପାଇଁ ବରେଣ୍ୟ ଅତିଥିଙ୍କ ସହିତ ସଂଯୁକ୍ତ ଅଛନ୍ତି ଶ୍ରୀମତୀ ନମ୍ରତା ଦାସ, ଡଲି ଅପା। ନମ୍ରତାର ଅନ୍ୟ ନାମ, ନିଖୁଣ ଅଭିନୟର ଭିନ୍ନ ଏକ ପ୍ରକାଶ ଏବଂ ମାତୃତ୍ୱକୁ ନେଇ ଯେ ସମସ୍ତଙ୍କ ଭିତରେ ସେଇ ସ୍ନେହ, ସମ୍ପ୍ରୀତି, ସଦ୍ଭାବନା ଏବଂ ବାତ୍ସଲ୍ୟ, ମମତା ଏବଂ ପ୍ରୀତିକୁ ବାଢ଼ି ଦେଇପାରନ୍ତି, ସେ ଚରିତ୍ରର ସୁନ୍ଦର ଉପସ୍ଥାପନା ଭିତରେ ବାନ୍ଧି ରଖିପାରନ୍ତି, ସମସ୍ତଙ୍କୁ ହୃଦୟକୁ ବିଗଳିତ କରିପାରନ୍ତି ଏବଂ ଆମ ଭିତରେ ମାତୃତ୍ୱ ପାଇଁ ଏକ ଛଳଛଳ ଅନୁଭବକୁ ସେ ସୃଷ୍ଟି କରିଦେଇପାରନ୍ତି। ଶ୍ରୀମତୀ ନମ୍ରତା ଦାସଙ୍କୁ ତମାମ ଜୀବନ ଅବଦାନ ପାଇଁ ମର୍ଯ୍ୟାଦାଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପ୍ରଦାନ କରି ଆମେ ସମସ୍ତେ ଅଭିଭୂତ, ସମସ୍ତେ ଗୌରବାନ୍ୱିତ। 26ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଅବସରରେ ପୁଣି ଥରେ ଅଭିନନ୍ଦନ ଜଣାଉଛୁ।
ଟେଲିଭିଜନ ହେଉ ବା ରୂପେଲି ପରଦା, ସମସ୍ତଙ୍କ ମନ ଜିଣିଛନ୍ତି ସେ ନିଜର ଅଭିନୟର ନିପୁଣତାରେ। ତାଙ୍କୁ ଦେଖି ଅନେକ ଯୁବତୀ ଆଶାୟୀ ହୋଇଛନ୍ତି ଏହି ଚଳଚ୍ଚିତ୍ର ଜଗତରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ। ଆମ ସମସ୍ତଙ୍କ ପ୍ରିୟ ଡଲି ଅପାଙ୍କୁ, ନମ୍ରତା ଅପାଙ୍କୁ ବହୁତ ବହୁତ ଶୁଭେଚ୍ଛା, ସାଧୁବାଦ, ଧନ୍ୟବାଦ ଜଣାଉଛୁ। ତାଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ଚଳଚ୍ଚିତ୍ର ଜଗତ ପାଇଁ ସବୁବେଳେ ନମସ୍ୟ ହେଇ ରହିବ। ବର୍ତ୍ତମାନ ସେ
ହେଉଛୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଭାବରେ ସମ୍ବର୍ଦ୍ଧିତ ହେଉଥିବା ସୁକାନ୍ତ ରଥଙ୍କୁ ଅଜସ୍ର ଅଭିନନ୍ଦନ। ମିଶ୍ରଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ଅଭିନୟ, ମଞ୍ଚ ଉପସ୍ଥାପନା ଏବଂ ତା ସହିତ ତାଙ୍କର
ଆଉ ଗୋଟେ ଝିଅକୁ ବି କ୍ୟାନ୍ସର ହେଇଛି।
ନିଜ ଅଭିନୟ ପାଇଁ ତାଙ୍କର ଯେଉଁ ସ୍ୱତନ୍ତ୍ର ବିଶେଷ ଭାବରେ ଅନୁରାଗ ରହିଛି, ସମର୍ପଣ ରହିଛି, ଆମେ ସୁକାନ୍ତ ରଥଙ୍କୁ ଅଭିନନ୍ଦନ ଜଣାଇ ଲିସା ମିଶ୍ରଙ୍କୁ ସ୍ୱାଗତ କରୁଛୁ ମଞ୍ଚରେ। କେମିତି ଏ ସମ୍ପର୍କକୁ ନେଇ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବରେ ଆଜି ଏଠାରେ ସମ୍ବର୍ଦ୍ଧିତ ହେଉଛନ୍ତି ଏବଂ ପରେ ପରେ ଭୋଟ ଚଳଚ୍ଚିତ୍ର ପାଇଁ ହର ରଥ, ଶ୍ରେଷ୍ଠ ଖଳ ଅଭିନେତା ଶ୍ରୀ ହର ରଥଙ୍କୁ ସ୍ୱାଗତ କରିବୁ।
Congratulations, Lipsa Mishra.
ଆଉ ଗୋଟେ ଝିଅକୁ ବି କ୍ୟାନ୍ସର ହେଇଛି।
ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ମଞ୍ଚରେ ସମ୍ମାନ ଗ୍ରହଣ ପରେ ଶ୍ରେଷ୍ଠ ଖଳ ଅଭିନେତା ହରରଥ, ତାଙ୍କ ପରେ ଉଷଶ୍ରୀ ମିଶ୍ର ଶ୍ରେଷ୍ଠ ଖଳ ଅଭିନେତ୍ରୀ। ଶ୍ରେଷ୍ଠ ହାସ୍ୟ ଅଭିନେତା ଜୀବନ ପଣ୍ଡା, ଅଦୃଶ୍ୟ ଚଳଚ୍ଚିତ୍ର। ଅନୁରୋଧ କରିବି ପ୍ରସ୍ତୁତ ରହିବେ ଶ୍ରେଷ୍ଠ ହାସ୍ୟ ଅଭିନେତା ଜୀବନ ପଣ୍ଡା ମହୋଦୟ। ତାଙ୍କ ପରେ
ସ୍ୱାଗତ କରୁଛୁ ସାର୍, ଚଳଚ୍ଚିତ୍ର ଜଗତର ଆଉ ଜଣେ ବରିଷ୍ଠ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ। ଉଷସୀ ମିଶ୍ର କେମିତି ଏ ସମ୍ପର୍କ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଖଳ ଚରିତ୍ରରେ ତାଙ୍କର ନିଖୁଣ ଅଭିନୟ, ତାଙ୍କର ହୃଦୟ ଛୁଆଁ ସଂଳାପ ଏବଂ ତାଙ୍କର ସୁନ୍ଦର ପରିବେଷଣରେ ସମସ୍ତଙ୍କୁ ବାନ୍ଧି ରଖିପାରିଛନ୍ତି। ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତ୍ରୀ ଭାବରେ ବହୁବାର ରାଜ୍ୟ ସରକାରଙ୍କର ଚଳଚ୍ଚିତ୍ର ସମ୍ମାନ ଲାଭ କରିଥିବା ଉଷସୀ ମିଶ୍ରଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଯାହାଙ୍କର କେମିତି ଏ ସମ୍ପର୍କ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଖଳ ଚରିତ୍ରରେ ସେ ଆଜି ଏଠାରେ ସମ୍ବର୍ଦ୍ଧିତ ହେଉଛନ୍ତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2024ରେ ଆମେ ଉଷସୀ ମିଶ୍ର।